ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଭଡ଼ା କର, କିଛି ମନା ନାହିଁ, ହେଲେ ନିଜ ମାର୍ଜିନରୁ ଖସନି। ଆଉ ତମେ ରେଟ୍ କମ୍ କରିକି ଭଡ଼ା ପଳେଇଲେ କ'ଣ ଲାଭ ହେଉଛି? ତମେ ପଳାଉଛ, ଆମକୁ ସେତିକି ମିଳୁନି। କଷ୍ଟମର କହୁଛନ୍ତି, ଭାଇ, ସିଏ ତ ଏତିକିରେ ଯାଉଛନ୍ତି, ତମେ କାହିଁ ଏତେ ଅଧିକ କହୁଛ? ଗୋଟେ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ କି ଭାଇ, ପୁରୀ ଯିବା ଆସିବା କ'ଣ କେତେ ରେଟ୍? ତ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଲାଷ୍ଟକୁ କହିବି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇନା ବର୍ତ୍ତମାନ ମୁଁ ମୋ ଘର ପାଖରେ ଅଛି, ମାନେ ଏଇନା ବର୍ତ୍ତମାନ ଯାଉଛି ମୁଁ କଷ୍ଟମରଙ୍କ ଲୋକେସନ୍ ପାଖକୁ। ତ ଆଜିର ଡ୍ୟୁଟିଟା ଅଛି ଭୁବନେଶ୍ୱର ରୁ ପୁରୀ। ତ ଠିକ୍ ଅଛି, କଷ୍ଟମର ଲୋକେସନ୍ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବଟାକୁ ଆଗ ଦବାଇ ଦେବେ, ତ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଷ୍ଟମରଙ୍କ ଲୋକେସନ୍ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ବାଜିଲାଣି 7:45, ମାନେ 8ଟା ପାଖାପାଖି ହେଲାଣି। ଆଉ 8ଟାରେ ମାନେ ଖରା ଏତେ ଜୋରେ ମାରୁଛି, ମାନେ ମୁଣ୍ଡ ଖରାପ। ଲୋକ ଛତା ଧରିକି ବୁଲିଲେଣି, ଦେଖିଲ, ମାନେ ଏତେ ଖରା ହେଉଛି। ଏବେ ଯଦି ଏତିକି, ତାହେଲେ 12ଟା 1 ବେଳକୁ ତାହେଲେ କେତେ ଜୋରେ ଖରା ନ ହେବ। ତ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ ରହିଲା, ପାଣି ଫାଣି ପିଇ ସଫିସିଏଣ୍ଟ, ମୁଣ୍ଡକୁ ଥଣ୍ଡା ରଖି, ପେଟକୁ ଥଣ୍ଡା ରଖି ଗାଡ଼ି ଚଲାଅ, କିଛି ଟେନସନ୍ ନାହିଁ। ବେଶୀ ସମୟ ଖରାରେ ରହିଲେ ସନଷ୍ଟ୍ରୋକ୍ ହେଇଯିବ। କୋଲ୍ଡ ଡ୍ରିଙ୍କସ୍ ବଦଳରେ ଥଣ୍ଡା ଲେମ୍ବୁ ପାଣି ଦିଆ ପିଅ, ତାଠୁ ଆହୁରି ବଢ଼ିଆ। ଆଗ ଆମକୁ ତେଲ ପକାଇବାକୁ ପଡ଼ିବ। ତେଲ ଜମା କିଛି ନାହିଁ। ତେଲ ତପ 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 ଅଛି। କୋଉଠି ଆଗ ଦେଖି ତେଲ ପକେଇବା। ଆକ୍ଚୁଆଲି ମୁଁ ରହୁଛି ଟଙ୍କପାଣି ରୋଡ଼ରେ ରହୁଛି। ଗୋଟେ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ କି ଭାଇ, ପୁରୀ ଯିବା ଆସିବା କ'ଣ କେତେ ରେଟ୍? ତ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଲାଷ୍ଟକୁ କହିବି ପୁରୀ କ'ଣ କେତେ ରେଟ୍, ଆକ୍ଚୁଆଲି କେତେ ରେଟ୍ ହେଲେ ଗୋଟେ ଡ୍ରାଇଭରକୁ ପୋଷେଇବ। ଓକେ, ତ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଟିକେ ସବସ୍କ୍ରାଇବ୍ କରନ୍ତୁ। ତମ ଓଡ଼ିଆ ଡ୍ରାଇଭର ଭାଇକୁ ଟିକେ ସପୋର୍ଟ କର। ଓକେ, ଟିକେ ଆପଣ ସପୋର୍ଟ କଲେ ମୋତେ ଟିକେ ଭଲ ଲାଗିବ, ଖୁସି ଲାଗିବ। ମୁଁ ଆହୁରି ଖୁସିରେ ଖୁସିରେ ଭିଡ଼ିଓ କରିବି। ବର୍ତ୍ତମାନ ଏଇନା ଖୁସିରେ ଖୁସିରେ ଆସିକି ରବି ଟକିସ୍ ପାଖରେ ପହଞ୍ଚିଗଲେ। ଗୌତମ ପେଟ୍ରୋଲ ପମ୍ପରେ ତେଲ ପକାଇଦେବା। ତ ବର୍ତ୍ତମାନକୁ ମୁଁ ଏଇନା ଟାଙ୍କିରେ ରହିଲି ଆଉ ତେଲ ପଡ଼ିଲା 1000 ଟଙ୍କାର, ବୁଝିଲ। ପକାଇ ସାରିଲା ପରେ ଡାଇରେକ୍ଟ କଷ୍ଟମରଙ୍କ ପାଖକୁ ଯିବା। ଲେଟ୍ ବି ବହୁତ ହେଇଗଲାଣି। କଷ୍ଟମର କହିଥିଲେ 8ଟାରେ ଆସି ପହଞ୍ଚିବା ପାଇଁ, ଅଲରେଡ଼ି ଏଇନା 7:50 ହେଲାଣି। ଏଇନା ବର୍ତ୍ତମାନ ଭଡ଼ାର ରେଟ୍ ଯାହା ହେଲାଣି, ମାନେ ଜମା ଭଡ଼ା କରିହେଉନି। କ'ଣ ଯେକୌଣସି ଭାଇଙ୍କୁ ପଚାରିବ, ମାନେ ଯେଉଁ ଟ୍ୟାକ୍ସି ଭାଇମାନେ, ଭାଇ ଭଡ଼ା କ'ଣ କେମିତି ଚାଲିଛି, ସେ ତା ମୁହଁରେ ଖୋଲିକି କହୁଛି, ରେଟ୍ କମ୍ କରିକି ତ ପଳାଉଛନ୍ତି ସବୁ ଭାଇମାନେ, ଆଉ କ'ଣ କରିବା? ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଭଡ଼ା କର, କିଛି ମନା ନାହିଁ, ହେଲେ ନିଜ ମାର୍ଜିନରୁ ଖସନି। ଆଉ ତମେ ରେଟ୍ କମ୍ କରିକି ଭଡ଼ା ପଳାଇଲେ କ'ଣ ଲାଭ ହେଉଛି? ତମେ ପଳାଉଛ, ଆମକୁ ସେତିକି ମିଳୁନି। କଷ୍ଟମର କହୁଛନ୍ତି, ଭାଇ, ସିଏ ତ ଏତିକିରେ ଯାଉଛନ୍ତି, ତମେ କାହିଁ ଏତେ ଅଧିକ କହୁଛ? ବର୍ତ୍ତମାନ ମୁଁ ଏଇନା ଆସିକି ପହଞ୍ଚିଲିଣି ସୈନିକ ସ୍କୁଲ ରାସ୍ତାରେ। ଆଉ ସେ ଆଗରେ ଟିକେ ଭଲ ଚା ବିକ୍ରି ହୁଏ ଏଇଠି, ତ ଏଇଠି ଟିକେ ଚା ଟିକେ ପିଇବା। ଆଉ ଆଗରେ ୟୁଟର୍ନ କରିକି ରାଇଟ୍ ଗଲେ ସେ କଷ୍ଟମରଙ୍କ ଲୋକେସନ୍ ପଡ଼ିବ। ଆଉ ଏଇନା ବର୍ତ୍ତମାନ ଟାଇମ୍ 8:10 ହେଲାଣି, ମାନେ ଆହୁରି 15 ମିନିଟ୍ ଭଳିଆ ବାକି ଅଛି, 15-20 ମିନିଟ୍ ଭଳିଆ। ଚାଟା ପିଇକିରି ଟିକେ ମୋବାଇଲ ଟିକେ ଗେଞ୍ଜିବା, ଆଉ ଯେତିକି 10-15 ମିନିଟ୍ ଅଛି ଆଉ ଫ୍ରି। ଆଉ କ'ଣ କରିପାରିବା? ଆଉ ତ କିଛି କରିପାରିବାନି। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ ଏଇନା ଆସିକି ପହଞ୍ଚିଲିଣି କଷ୍ଟମରଙ୍କ ଲୋକେସନ୍ ପାଖରେ, କବିତା ନିବାସ। ଓକେ, ତ ଏଇନା ଟାଇମ୍ ବି ବାଜିଲାଣି 9:09। ଏଇନା ବାହାରିବା ଆଉ ଏଠୁ ଡାଇରେକ୍ଟ ଯିବା ପୁରୀ, କାରଣ ଏଇଟା ଗୋଟେ ଡକ୍ଟର ଡ୍ୟୁଟି ଅଛି ବୋଧେ। ଏଇ କଷ୍ଟମରକୁ ଅଲରେଡ଼ି ଆଗରୁ ଥରେ ନେଇଥିଲି ପୁରୀ ମେଡ଼ିକାଲ ଠିକି ଯିବେ ହେଲା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ପୁରୀ ପାଖରେ ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି ହେଲା। ଯଦି ହେବ ରାସ୍ତାରେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ ପୁରୀ ମେଡ଼ିକାଲ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଏଇନା ଆସିକି ପୁରୀ ମେଡ଼ିକାଲ କଲେଜ ମେଡ଼ିକାଲ, ତ ତା ପଛପଟେ CDM office. ତ ଏଇନା ବର୍ତ୍ତମାନ ଆସିକି ପହଞ୍ଚିଲି। ମୋ ଅଫିସର ଦୁଇଟା ପଳେଇଲେ। ଆଉ ସତ କଥା କହିବି, ମାନେ ଏମିତି ରାସ୍ତା ଯେ ମାନେ ଗାଡ଼ି ଆସିବା ଭାରି ମୁସ୍କିଲ। ତ ଏଇନା ଗୋଟେ ଦେଖିକି ପୁଣି ଗୋଟେ ଗାଡ଼ିଟାକୁ ଲଗେଇକି ସଟେଇକି ରଖିବାକୁ ପଡ଼ିବ। ତ ଏଇନା ବର୍ତ୍ତମାନ ଗାଡ଼ି ଗୋଟେ ଭଲ ଛାଇ ଦେଖିକି ଲଗେଇଦେଲି। ମାନେ ଏଇଟା ହେଲା ନରେନ୍ଦ୍ର ପୋଖରୀ ତଳଟା। ତ ଏ ନରେନ୍ଦ୍ର ପୋଖରୀ ଦେଖିକି ଲଗେଇଦେଲି ଶାନ୍ତିରେ। ଆଉ ଏଇନା ଟିକେ ଯିବା ଭାରି ଗୋଟେ ଗୋଟେ ଥଣ୍ଡା ଫଣ୍ଡା ପିଇଦେବା। ଆକ୍ଚୁଆଲି ବହୁତ ଜୋରେ ପୁରୀରେ ଗରମ ହେଉଛି, ଏତେ ଗରମ ଯେ ମାନେ ମୁଣ୍ଡ ଖରାପ ହେଇଗଲାଣି। ଆଉ ନା ଟାଇମ୍ ବି ବାଜିଲାଣି 10ଟା 45, ମାନେ 11ଟା ପାଖାପାଖି ହେଲାଣି। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ଆଜି ପୁରୀରେ ବହୁତରୁ ବହୁତ ଜାମ୍। ବର୍ତ୍ତମାନ ମୁଁ ଏଇନା ଅଛି ନରେନ୍ଦ୍ର ପୋଖରୀ ପାଖାପାଖି। ମୁଁ ଏଇନା ଆସିଥିଲି ଏ ଦୋକାନକୁ ଥଣ୍ଡା ପିଇବା ପାଇଁକା। ତ ଥଣ୍ଡା ତ ପିଇଲି, ମାନେ ଘଣ୍ଟାଟେ ଭଳିଆ ଏଠି ମୁଁ ବସିଲିଣି। ମାନେ ବହୁତ ବଢ଼ିଆ ପବନ ଦେଉଛି, ଖରା ଯେମିତି ହେଉଛି ଆଉ ଇଚ୍ଛା ହେଉନି ଗାଡ଼ିକି ଯିବା ପାଇଁକା। ଟାଇମ୍ ବି ବାଜିଲାଣି 1:10। ତ ମୁଁ ଆପଣଙ୍କୁ ନେଇକି ଦେଖାଉଛି ନରେନ୍ଦ୍ର ପୋଖରୀ କେଉଁ ଭଳିଆ ଦିଶୁଛି ଏବେ ବର୍ତ୍ତମାନ ଖରାରେ। ପୁରା ନରେନ୍ଦ୍ର ପୋଖରୀ ପୁରା ପରିଷ୍କାର ଦିଶୁଛି। ଦେଖିପାରୁଥିବେ। ତ ଭାଇମାନେ, ଏଇନା ଆସିକି ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ଆଉ ଆସିଲା ବେଳକୁ ଆଉ ଜମା ଭିଡ଼ିଓ କରିହେଲାନି, କାରଣ ତରତରରେ ଆସିଲେ ସେ ସାର୍। ଆଉ ତାପରେ ମୁଁ ପଳେଇଥିଲି ପୁରୀ ମନ୍ଦିର ଫୋନ୍ଟାକୁ ସୁଇଚ୍ ଅଫ୍ କରିକି। ଏଇନା ସାର୍ଙ୍କୁ ଆସିକି ଛାଡ଼ିଲି ତାଙ୍କ ଲୋକେସନରେ। ଆସିକି ମୁଁ ଏଇନା ଲଗେଇକି ଠିଆ ହେଇଛି ଗାଡ଼ି। ଓକେ, ଆଉ ଏଇନା ବର୍ତ୍ତମାନ ଟାଇମ୍ ବି ବାଜିଲାଣି, ଟାଇମ୍ 6ଟା ବାଜିଲାଣି, କହିବାକୁ ଗଲେ 6ଟା ବାଜିଲାଣି। ଆଉ ମୋ ଗାଡ଼ି ଜମା ଚାଲିଛି 178 କିଲୋମିଟର। ମୋ ଫେୟାର ହେଇଛି 2600 ଟଙ୍କା, ମାନେ ଭୁବନେଶ୍ୱରରୁ ପୁରୀ ଯିବା ଆସିବା। ଆକ୍ଚୁଆଲି ତ ସମସ୍ତେ ଫିକ୍ସ ରେଟ୍ ନିଅନ୍ତି, ବାକି ଟିକେ ଦୂରରୁ ଯିବା ଆସିବା ହିସାବ କଲେ ଟିକେ ଅଧିକ ହେଉଛି। ହେଲେ ଚିହ୍ନା ପରିଚୟ ଲୋକ, 2600 ଟଙ୍କାରେ ଯାଇଥିଲି ମୁଁ। କ'ଣ କେମିତି ରେଟ୍ ଠିକ୍ ଅଛି ନା ନାହିଁ, ଭୁଲ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ସବସ୍କ୍ରାଇବ୍, ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ଟାକୁ ଆଗ କରିବେ। ତ ମୁଁ ଯେତେବେଳେ ବି ଭିଡ଼ିଓରେ ଭିଡ଼ିଓ ଛାଡ଼ିବି, ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।